ନମସ୍କାର, ମୁଁ ସସ୍ମି। ଆଜିର ନ୍ୟୁଜ୍ ଆନାଲିସିସ୍କୁ ଆପଣଙ୍କୁ ସ୍ୱାଗତ। ପ୍ୟାଙ୍ଗଙ୍ଗ ସୋ ଲେକ୍ରୁ ହଟିବ ଚାଇନା। ଏଲ୍ଓସି ଉପରେ ଚାଇନାର ତେନାତକୁ ନେଇକି ଭାରତ କେଉଁଠି ନା କେଉଁଠି ଅଶାନ୍ତ ଅଛି। ସେଥିପାଇଁ ଆଜି ପାଞ୍ଚ ଥର ପାଇଁ କୋର୍ କମାଣ୍ଡର ଲେବୁଲରେ ମିଟିଂ ଚାଲିଛି ମେଲଜୁଠାରେ, ଯାହା ଚାଇନାରେ ଅବସ୍ଥିତ। ଦେଖନ୍ତୁ, ମୁଁ ବାରମ୍ବାର କହି ରଖିବା ପାଇଁ ଚାହିଁବି କି ଇଏ ପାଞ୍ଚ ଥର ପାଇଁ ମିଟିଂ ଚାଲିଛି। ବାରମ୍ବାର ଚାଇନା ଆଡ଼େଇ ଦେବା ପାଇଁ ଚାହୁଁଛି। କେଉଁଠି ନା କେଉଁଠି ସେ କଥା ଆଳରେ, ମିଟିଂ ଆଳରେ ଇଏ ସବୁ ମିଟିଂକୁ, ଇଏ ଏଲ୍ଓସି ଉପରେ ତାର ଆର୍ମିକୁ କାଢ଼ିବା ପାଇଁ ସେ କେଉଁଠି ନା କେଉଁଠି ଅରାଜି ଅଛି ଏବଂ କଥା କହିକି ସେ ବାସ୍ ଟାଇମ୍ ପାସ୍ କରିବା ଚକ୍କରରେ ରହିଛି। ଏହା ପ୍ରଥମ ଥର ନୁହଁ କି ଚାଇନା ଭାରତ ଉପରେ ଆକ୍ରମଣ କରୁଛି। ଆପଣମାନେ ଜାଣିଥିବେ କି 15 ଜୁନ୍ ଗଲୱାନ ଭ୍ୟାଲିରେ ମଧ୍ୟ ଆଟାକ୍ ହେଇଥିଲା, ଯେଉଁଥିରେ କି ଆମର 20 ଜଣ ଯବାନ ମଧ୍ୟ ଶହୀଦ ହେଇଯାଏ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଆଜି ଯେଉଁ କୋର୍ କମାଣ୍ଡର ଲେବୁଲରେ ମିଟିଂ ବସିଛି, ସେ ମିଟିଂରେ କ'ଣ ହେବାକୁ ଯାଉଅଛି? ଓଭିୟସଲି ଚାଇନାର ତ ରିଆକ୍ସନ୍ ସେମ୍ ରହିବ, କିନ୍ତୁ ଇଣ୍ଡିଆର ରିଆକ୍ସନ୍ ମଧ୍ୟ ସେମିତି ରହିବ, ଯାହା ପୂର୍ବ ଚାରୋଟି ମିଟିଂ ଭଳିଆ ରହିଛି। ପୂର୍ବ ଚାରୋଟି ମିଟିଂରେ ମଧ୍ୟ ଇଣ୍ଡିଆ ପୁରା ଦବାବ ସହିତ କହିଥିଲା କି ଚାଇନାର ଆର୍ମି ଯେଉଁଠି ଥିଲେ ଏପ୍ରିଲ ମାସରେ, ସେଇଠିକି ଫେରିଯିବା ପାଇଁ, ସେଇ ଲୋକେସନକୁ ଫେରିଯିବା ପାଇଁ ଇଣ୍ଡିଆ ଏଠି ଦବଦବା ବନେଇକି ରଖିଛି ଚାଇନା ଉପରେ। କିନ୍ତୁ ଚାଇନା କେଉଁଠି ନା କେଉଁଠି ମିଟିଂ ଆଳରେ ହେଉ କି କଥା ଆଳରେ ହେଉ, ଏସବୁକୁ ଆଡ଼େଇ ଦେବା ପାଇଁ ଚାଲିଛି। ଏବଂ ପେଙ୍ଗଙ୍ଗ ସୋ ଲେକ୍ ଏମିତି ଏକ କନେକ୍ଟିଭ ରାସ୍ତା, ଯେଉଁଥିରେ କି ଚାଇନା ପେଙ୍ଗଙ୍ଗ ସୋ ଲେକ୍ ଦେଇକି ଆମର ଚୁସୁଲ ଭ୍ୟାଲି ପାଖକୁ ଆସିପାରିବ ଏବଂ ଚୁସୁଲ ଭ୍ୟାଲି ପାଖରୁ ସେ ଇଣ୍ଡସ୍ ଭ୍ୟାଲି ଏବଂ ଇଣ୍ଡସ୍ ଭ୍ୟାଲି ପାଖରୁ ଆମର କାରାକୋରମ ରେଞ୍ଜ, ଇଏ ସବୁକୁ ସେ ଆରାମସେ ଅକ୍ତିଆର କରିପାରିବ ଏବଂ ଧୀରେ ଧୀରେ କରି ସେ କାଶ୍ମୀରକୁ ମଧ୍ୟ ଫୁଲ୍ ଅକ୍ତିଆର କରିବା ପାଇଁ ଚାହୁଁଛି। ଆମେ ଏକତରଫା ମଧ୍ୟ କହିପାରିବା କି ଚାଇନା ଏସବୁ କଣ୍ଡିସନରୁ ହଟିବା ପାଇଁ ନାରାଜ ଅଛି, କାହିଁକିନା ଯଦି ହଟିବାର ଥାନ୍ତା ତ ସେ 2 ମାସ ଭିତରେ ପାଞ୍ଚ ଥର ମିଟିଂ ଅଲରେଡ଼ି ହେଇସାରିଛି। ଇଏ ପାଞ୍ଚ ଥର ପାଇଁ ମିଟିଂ ବସୁଛି, କୋର୍ ଲେବୁଲର ମିଟିଂ ବସୁଛି, ତ ଓଭିୟସଲି ସିଏ ଏଇ କଥାକୁ ସିଏ ଏଗ୍ରି କରିନେଇଥାନ୍ତା। କିନ୍ତୁ ଆଜି ଯାଏ ଚାଇନା ସେମିତି କିଛି ବି କରିନାହିଁ। ଓଭିୟସଲି ଜିଓ ଷ୍ଟ୍ରାଟେଜି ଲେବୁଲରୁ ଏହା ଚାଇନାକୁ ଫଳପ୍ରଦ ହେବ। ମୁଁ ଯେମିତି କହିଲି କି ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜାଗାକୁ ସେ ଅକ୍ତିଆର କରିନେବ। ତଥାପି ଏହା ଦୁଇ ଦେଶର ସୋଲଜରମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ, କାହିଁକିନା ଆଗକୁ ନଭେମ୍ବର ମାସ ଆସୁଛି ଏବଂ ଶୀତର ଯେଉଁ ପ୍ରଭାବ ସେଠି ବହୁତରୁ ବହୁତ ରହିବ, ଯେଉଁଥିରେ କି ଦୁଇ ଦେଶ, ଓଭିୟସଲି ଚାଇନା ଏବଂ ଭାରତର ସୈନ୍ୟମାନଙ୍କୁ ବା ଯବାନମାନଙ୍କୁ ସେଠି ଆଡ଼ଜଷ୍ଟ କରିବା, ସେଠି ରହିବା ମଧ୍ୟ ବହୁତ କଷ୍ଟଦାୟକ ମଧ୍ୟ ହେବ ଏବଂ ଏହା ଦୁଇ ଦେଶ ପାଇଁ ମଧ୍ୟ ମହଙ୍ଗା ସାବ୍ୟସ୍ତ ହେବ, ଯଦି ଆଜି କୋର୍ ମିଟିଂରେ କୌଣସି ସିଦ୍ଧାନ୍ତ ନ ଆସିପାରେ। ଆଜିର ନ୍ୟୁଜ୍ ଆନାଲିସିସ୍କୁ ଏଇଠି ରଖିବି। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଆନାଲିସିସ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।